ହାଇ ଫ୍ରେଣ୍ଡସ୍, ଏବେ ଆସିବା next reading, earth sign Taurus, Virgo, Capricorn. Taurus, Virgo, Capricorn, ବୃଷ, କନ୍ୟା ଆଉ ମକର କର କ'ଣ ରହିବ ସଣ୍ଡେରୁ ସାଟରଡେ, ରବିବାରରୁ ଶନିବାର ଭିତରେ। ନେକ୍ସଟ ଯେଉଁ ରବିବାର ଆସୁଛି, ମାନେ ରବିବାରରୁ ଶନିବାର ଭିତରେ ଆପଣଙ୍କର 7 ଦିନ ଭିତରେ କ'ଣ ଏନର୍ଜି ରହିବ? Taurus, Virgo, Capricorn. Taurus, Virgo, Capricorn କ'ଣ ରହିବ next 7 days? Ace of Pentacles, the Empress, Tower, Four of Swords, Temperance, Ace of Swords, bottom of the deck, Five of Swords and Page of Pentacles. Okay, ଆପଣଙ୍କୁ କାର୍ଡ଼ ସବୁ ଭିଜିବଲ୍ ହେଉଛି? ଜଷ୍ଟ ଏ ସେକେଣ୍ଡ। ଏବେ ଦେଖାଯାଉଥିବ। Okay. Earth sign Taurus, Virgo, Capricorn, ବୃଷ, କନ୍ୟା ଆଉ ମକର ମାନଙ୍କର ଏନର୍ଜି ରହିବ। କିଛି ଅଫର୍ ପାଇଁ, ଅଫର୍ ଆଇଦର ଜବ୍ ଅପରଚ୍ୟୁନିଟି କି ମନି ମ୍ୟାଟରରେ କିଛି ସକ୍ସେସ୍ ହେଲା ଭଳିଆ ଦେଖାଯାଉଛି। କୌଣସି ଜାଗାରେ ଲୋନ୍ ଆପ୍ଲାଏ କରିଥିଲେ, କିଛି ଆପ୍ଲାଏ କରିଥିଲେ, ତାର ସକ୍ସେସ୍ ହେଇଯିବ। ଯେଉଁମାନେ କନସିଭ୍ ପାଇଁ ୱେଟ୍ କରିଥିଲେ, ସେମାନଙ୍କର କନସିଭ୍ର ସିଚୁଏସନ୍ ଦେଖାଉଛି। ହାଲକା ଫୁଲକା ଜ୍ୱର ଏ ୱିକ୍ରେ ରହିବ। ଆଉ କେଉଁ ଜାଗାରେ ସକ୍ ଲାଗିଯାଇପାରେ, ଆଇଦର କରେଣ୍ଟର ସକ୍ ଲାଗିଯିବ, ଆଇଦର କୌଣସି ଆକ୍ସିଡେଣ୍ଟାଲ ସକ୍ ଲାଗିଯାଇପାରେ। ତାପରେ ଫାଇଭ୍ ଅଫ୍ ସୋର୍ଡସ୍ ବି ବଟମ୍ ଅଫ୍ the deck ଦେଖାଉଛି। ମେ ବି 5 ଦିନ ଭିତରେ ଆପଣଙ୍କର କାହା ସହିତ ବହୁତ ଜୋର ଝଗଡ଼ା, ଆଇଦର ଯୁକ୍ତିତର୍କ ହେଇଯାଇପାରେ। ଯୁକ୍ତିତର୍କ ଆପଣ ହିଁ କରିବେ ଆଉ ଆପଣ ହିଁ ପରେ ଭାବିବେ। ଟରସ୍, ଭିର୍ଗୋ, କ୍ୟାପ୍ରିକନ୍ ମାନଙ୍କର ଏନର୍ଜି, ବୃଷ, କନ୍ୟା ଆଉ ମକର ଯେଉଁମାନଙ୍କର ହେଇଥିବ, ସେମାନେ ନିଜେ ହିଁ ଯୁକ୍ତିତର୍କ ଆରମ୍ଭ କରିବେ, ନିଜେ ମାନେ ଯୁଦ୍ଧ କରିବା ପାଇଁ ବାହାରିବେ। ଆଉ ଅନ୍ୟମାନେ ତାଙ୍କ ଆଡ଼େ ଯେତେବେଳେ ତାଙ୍କୁ ଯୁକ୍ତି କରିବାକୁ ଚାହିଁବେନି, ସେତେବେଳେ ସେ ଯାଇକି ରିଅଲାଇଜ୍ କରିବେ ଯେ ମୁଁ ଯୁକ୍ତି କରିବାକୁ ଆଗ ମଇଦାନକୁ ଓହ୍ଲେଇଲି କ'ଣ ପାଇଁ। ବାଲାନ୍ସିଂ କରିକି ଚାଲିବେ। ଯେଉଁମାନେ ଫିମେଲ୍ ଅଛନ୍ତି, female, not feminine energy, not masculine energy, but ଯେଉଁମାନେ ଫିମେଲ୍ ଅଛନ୍ତି, ସେମାନେ ବହୁତ ପ୍ୟାମ୍ପର ଫିଲ୍ କରିବେ ତାଙ୍କ ପର୍ସନାଲ ମାନେ ପର୍ସନ୍, ଲଭ୍ ପର୍ସନ୍ ହୁଅନ୍ତୁ କି ମ୍ୟାରେଜ୍ ପର୍ସନ୍ ହୁଅନ୍ତୁ, ତାଙ୍କ ହଜବ୍ୟାଣ୍ଡ ୟା ଫିର୍ ତାଙ୍କର ଲଭ୍ ପାର୍ଟନର ହୁଅନ୍ତୁ, ତାଙ୍କଠୁ ଟିକେ ପ୍ୟାମ୍ପର ଫିଲ୍ କରିବେ, ତାଙ୍କୁ ସେ ବହୁତ ପ୍ୟାମ୍ପର ଫିଲ୍ କରାଇବେ। ଆଉ ଡିଭାଇନଙ୍କ ତରଫରୁ କିଛି ଗୋଟେ ଅଫର୍ ଆସୁଥିବାର ଦେଖାଯାଉଛି, ସେଟା ବି ଆପଣଙ୍କୁ ହେବ। ହାଲକା ଫୁଲକା ଜ୍ୱର ବି ତ ରହିବ ଏଇ ୱିକ୍ରେ। ବାସ୍, ଏତିକି ଏନର୍ଜି ଆସୁଛି ଟରସ୍, ଭିର୍ଗୋ, କ୍ୟାପ୍ରିକନ୍। ସମସ୍ତେ ଭାବୁଥିବେ ଯେ ନେକ୍ସଟ ଭିଡ଼ିଓ ଗୁଡ଼ାକ 4 ମିନିଟ୍ 5 ମିନିଟ୍ର ହେଉଛି, ତ ଏଇ ଭିଡ଼ିଓ କାହିଁକି ହେଲାନି? ବଟ୍ ଗୋଟେ ସ୍ପ୍ରେଡ଼୍ରେ ଯେତିକି ଏନର୍ଜି କ୍ୟାପଚର୍ କରି ହୁଏ, ସେତିକି ହିଁ କହିହେବ। ନେକ୍ସଟ ଅଧିକା ତାଠୁ କିଛି କହିହେବନି। ତ ଏଇ ରିଡ଼ିଂରେ ଟରସ୍, ଭିର୍ଗୋ, କ୍ୟାପ୍ରିକନ୍ ମାନଙ୍କ ପାଇଁ ଏତିକି ହିଁ ଏନର୍ଜି ପିଚ୍ ହେଇପାରୁଛି, ଯେଉଁଟାକୁ ମୋତେ ୟୁନିଭର୍ସଙ୍କ ତରଫରୁ ଗାଇଡ଼ ହେଇପାରୁଛି। ଆମେ ନେକ୍ସଟ ମେସେଜ ଦେଖିଦେବା, ଏଇ ୱିକ୍ରେ କ'ଣ ମେସେଜ ରହିବ ଏଞ୍ଜେଲଙ୍କ ତରଫରୁ ଟରସ୍, ଭିର୍ଗୋ, କ୍ୟାପ୍ରିକନ୍ର। ଏଞ୍ଜେଲ, ପ୍ଲିଜ୍ ମେସେଜ କରନ୍ତୁ। Let go. ଯଦି କୌଣସି କଥାକୁ ବହୁତ ଜୋରରେ ଆପଣ ଧରିଛନ୍ତି, ଲାଇକ୍ this, ଏଇ ଜିନିଷଟା 5 ଦିନ ଭିତରେ ଆପଣଙ୍କ ସହିତ ହେବାକୁ ଅଛି ଆଗକୁ, ଆପଣ କିଛି ଗୋଟେ ଯୁକ୍ତିତର୍କରେ ଠିଆ ହେବାକୁ ଚେଷ୍ଟା କରିବେ ଆଉ ସେ କଥାକୁ ଛାଡ଼ିବେନି। ଅନ୍ୟମାନେ ଛାଡ଼ିକି ପଳାଇବେ, ବଟ୍ ଆପଣ ଛାଡ଼ିବେନି। ତ ଆପଣ ଯଦି ନ ଛାଡ଼ିବେ, ସେ ଜିନିଷକୁ ଲେଟ୍ ଗୋ କରନ୍ତୁ। ଯେଉଁମାନେ ବି ଆର୍ଥ ସାଇନ୍ର ପର୍ସନ୍ ଅଛନ୍ତି, ଲୋକ ଅଛନ୍ତି, ସେମାନେ ଲେଟ୍ ଗୋ କରିବା ଶିଖନ୍ତୁ। କୌଣସି ଜିନିଷକୁ ଧରିକି ମାଜିଲେ, କୁହନ୍ତି କଥା ମାଜିଲେ ମୋଟ, ତ କଥାକୁ ଛାଡ଼ିବାକୁ ଚେଷ୍ଟା କରନ୍ତୁ। ଆଉ ସବୁ କଥାରେ ଆଉ ଯୁକ୍ତି କରିବା ଉଚିତ ବି ନୁହେଁ। ତ ସବୁ କଥାରେ ଯୁକ୍ତି କରିକିରି ନିଜର ଏନର୍ଜି ସାରନ୍ତୁନି, ଲେଟ୍ ଗୋ କରିବା ଶିଖନ୍ତୁ। ଲେଟ୍ ଗୋ କଲେ ବହୁତ ଜିନିଷ ଆପଣଙ୍କ ଲାଇଫ୍ରେ ସକ୍ସେସ୍ ଆଡ଼ିକି ଆପଣଙ୍କୁ ନେଇଯିବ। ତ ଆପଣଙ୍କ ପାଇଁ ମେସେଜ ଆସୁଛି, ଲେଟ୍ ଗୋ କରନ୍ତୁ। ଆପଣ ଯଦି କିଛି କଥା କାହାର ଆପଣଙ୍କୁ ବାଧିଛି, ଆପଣ ସେ କଥାକୁ ଛାଡ଼ି ପାରୁନାହାନ୍ତି, ତ ଆପଣ ଛାଡ଼ିବା ଶିଖନ୍ତୁ। ଆପଣ ଯଦି ସେ ଜିନିଷକୁ ଛାଡ଼ିବେ, ତାହେଲେ ଆପଣଙ୍କ ପାଖକୁ ନୂଆ କିଛି ଆସିବ। ଓକେ, ଏତିକି ରହିବ ଟରସ୍, ଭେର୍ଗୋ, କ୍ୟାପ୍ରିକନ୍ ମାନଙ୍କର ଏନର୍ଜି। ହୋପ୍ କି ଆପଣ ଭିଡ଼ିଓଟିକୁ ବହୁତ ଏନ୍ଜୟ କରିବେ ଆଉ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଡେଫିନେଟଲି କରିବେ। Thank you.